ପୁରୀରୁ ଚିଲିକା ପର୍ଯ୍ୟନ୍ତ ବେଳାଭୂମିରେ କୋଷ୍ଟାଲ ଟ୍ରେକିଂ। 30 କିଲୋମିଟର ବେଳାଭୂମିରେ ପଦଯାତ୍ରାରେ ବାହାରିଛନ୍ତି 80ରୁ ଅଧିକ ପ୍ରକୃତିପ୍ରେମୀ। ବେଳାଭୂମି ଏବଂ ଅଲିଭ୍ ରିଡଲେଙ୍କ ସୁରକ୍ଷା ବାର୍ତ୍ତା ନେଇ ପଦଯାତ୍ରା ବାହାରିଛି। ପ୍ରକୃତିପ୍ରେମୀ ଚିଲିକାର ଧଳାବାଲି ମୁହାଣ ଅଭିମୁଖେ ବାହାରିଛନ୍ତି। ଭୁବନେଶ୍ୱର ସାଇକ୍ଲିଂ କ୍ଲବ ଏବଂ ଓଡ଼ିଶା ଇକୋ ଟୁରିଜିମ୍ ଫାଉଣ୍ଡେସନ ପକ୍ଷରୁ 80 ପଦଯାତ୍ରୀ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ 35 ଜଣ ମହିଳା ଏବଂ ଛାତ୍ରଛାତ୍ରୀ ରହିଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ପଦଯାତ୍ରା ବାହାରିଛି।
ମୁଖ୍ୟତଃ ରହୁଛି ଯେ ଯେଉଁ ଅଲିଭ୍ ରିଡଲେର ସୁରକ୍ଷା ପାଇଁ ସଚେତନ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏତଦ୍ ବ୍ୟତୀତ ଯେଉଁ ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲ୍ ଯେଉଁଟା ରହିଛି, ଆମର ଏଇଟା ଗୋଟେ ଭର୍ଜିନ୍ ବିଚ୍। ତେଣୁ ପୁରୀରୁ ଚିଲିକା ଯେଉଁ ବିଚ୍ରେ କେମିତି ଟୁରିଜିମ୍ ପ୍ରମୋସନ୍ ହେବ, ତା ନେଇକି ମଧ୍ୟ ଆମେ ବାର୍ତ୍ତା ଦେବାକୁ ଚାହିଁବୁ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ initiative to connect urban with nature, ମାନେ ସହରର ଲୋକମାନଙ୍କୁ ନେଚର ସାଙ୍ଗେ ଯୋଡ଼ିବା। କାରଣ ଗୋଟେ ଦିନ ଯଦି ନେଚର ସାଙ୍ଗେ ସେମାନେ ସ୍ପେଣ୍ଡ କରିକି, ଆମେ ବାଲିରେ ବାଲି ଚାଲି ଯାଉଛୁ, ସେଠି କ୍ୟାମ୍ପିଂ ହେଉଛି, ରାତିରେ ନେଚରରେ ଶୋଉଛନ୍ତି। ତ ଏଇ ନେଚର ସହିତ କନେକ୍ଟ ହେଲେ ନେଚରକୁ ପ୍ରିଜର୍ଭ କରିବା ପାଇଁ ଇନ୍ସପିରେସନ୍ ମିଳେ।
ଆମେ କୋଷ୍ଟାଲ ଟ୍ରେକିଂ ଆସିଛୁ ପରିବେଶର ସୁରକ୍ଷା ପାଇଁ, ଅଲିଭ୍ ରକ୍ଷା ପାଇଁ। ଆଉ ପ୍ରତିବର୍ଷ ହୁଏ ଏଇଟା, ଏଇଟା ସପ୍ତମ ଥର ହେଉଛି। ଆଉ 31 କିଲୋମିଟର ଚାଲିବା ବାଲିରେ ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ।
ଇଏ ଗୋଟେ ଡିଫରେଣ୍ଟ ଇଏ। ଲାଷ୍ଟ କିଛି ଦିନ ହେଲା ନିଜକୁ ପ୍ରିପେୟାର କରୁଛି, ସୋ that 15-18 kilometre ପର୍ଯ୍ୟନ୍ତ ଦୌଡ଼ି ପାରୁଛି। ଆଉ ଏଥିରେ ଗ୍ରୁପରେ ତ 30 କିଲୋମିଟର ଇଜିଲି ମୁଁ କ୍ରସ୍ କରିଯିବି।